ଭାରତୀୟ ବିଦ୍ୱାନ ସମାଧାନ କରିଛନ୍ତି 2500 ବର୍ଷ ପୁରୁଣା ପାଣିନିଙ୍କ ପ୍ରଶ୍ନ। କେମ୍ବ୍ରିଜ୍ ପିଏଚ୍ଡି ଛାତ୍ର ଋଷି ଅତୁଲ ରାଜପୋପଟ ଉତ୍ତର ଖୋଜି ପାଇଛନ୍ତି ପାଣିନି ବ୍ୟାକରଣ ସମସ୍ୟାର। ପାଣିନିଙ୍କ ଲିଖିତ ଅଷ୍ଟାଧ୍ୟାୟ ସୂତ୍ରକୁ ସମାଧାନ କରିବାକୁ ସକ୍ଷମ ହୋଇଛନ୍ତି 9 ମାସରେ। ଆଜ୍ଞା ହଁ, ଭାରତୀୟ କେମ୍ବ୍ରିଜ୍ ଛାତ୍ର ଋଷି ଅତୁଲ ରାଜପୋପଟ ପାଣିନିଙ୍କ ଦ୍ୱାରା 2500 ବର୍ଷ ପୁରୁଣା ସଂସ୍କୃତ ଆଲଗୋରିଦିମ୍ ସମସ୍ୟାର ସେ ସମାଧାନ କରିପାରିଛନ୍ତି। ମୂଳ ଶବ୍ଦରୁ ନୂତନ ଶବ୍ଦ ପାଇବା କିମ୍ବା ଗଠନ କରିବା ପାଇଁ ଅଷ୍ଟାଧ୍ୟାୟ ନିୟମକୁ ନେଇ ଗଠିତ ଅନେକ ସମୟରେ ବିବାଦ ଥାଏ। ତେବେ ପାଣିନିଙ୍କ ପାଠ୍ୟ ଅନୁଯାୟୀ ନିୟମ ବିବାଦରେ ସମାଧାନ ପାଇଁ ପଣ୍ଡିତ ଅନେକ ବର୍ଷ ହେବ ଖୋଜିଥିଲେ ଉପାୟ ଏବଂ ବର୍ତ୍ତମାନ ଭାରତର ଏହି ପିଏଚ୍ଡି ପଣ୍ଡିତ ଜଣକ ଖୋଜି ପାଇଛନ୍ତି ଏହି ସମସ୍ୟାର ସମାଧାନ। ପାଣିନିଙ୍କର ପାଠ ଅଷ୍ଟାଧ୍ୟାୟ, ଯାହାର ମୂଳ ଶବ୍ଦରୁ ନୂତନ ଶବ୍ଦ କିମ୍ବା ସୃଷ୍ଟି କରିବା ପାଇଁ ନିୟମର ଏକ ସେଟ୍ ଥାଏ। ତେବେ ଅନେକ ସମୟରେ ନୂତନ ଶବ୍ଦ ସୃଷ୍ଟି କରିବା ପାଇଁ ବିବାଦୀୟ ନିୟମ ଧାରଣ କରେ, ଯେଉଁ ନିୟମ ବ୍ୟବହାର କରିବାକୁ ନେଇ ଅନେକ ପଣ୍ଡିତ ବି ଦ୍ୱନ୍ଦ୍ୱରେ ଥିଲେ। ତେବେ ପୁସ୍ତକର ଭାଷାଭିତ୍ତିକ ଆଲଗୋରିଦିମରେ ଏହିପରି ବିବାଦର ସମାଧାନ ଅନେକ ପଣ୍ଡିତଙ୍କ ଆଗ୍ରହର ବିଷୟବସ୍ତୁ ଅନେକ ଶହ ବର୍ଷ ହେବ ରହିଥିଲା। ତେବେ ନିଜର ନିୟମ ବାବଦରେ ଏକ ମେଟା ନିୟମ ମଧ୍ୟ ପାଣିନି ଲେଖିଥିଲେ, ଯାହା ଏପର୍ଯ୍ୟନ୍ତ ପଣ୍ଡିତମାନେ ବ୍ୟାଖ୍ୟା ବି କରିଛନ୍ତି। ସମାନ ଶକ୍ତିର ଦୁଇଟି ନିୟମ ମଧ୍ୟରେ ବିବାଦ ହେଲେ ବ୍ୟାକରଣର କ୍ରମିକ କ୍ରମରେ ଆସୁଥିବା ନିୟମଟି ଜିତିଥାଏ। ତେବେ ରାଜପୋପଟଙ୍କ ଦ୍ୱାରା ଲିଖିତ ଡିଜର୍ଟେସନରେ ସେ ଯୁକ୍ତି କରିଛନ୍ତି ଯେ ଏହି ମେଟା ରୁଲ୍ ଐତିହାସିକ ଭାବରେ ଭୁଲ ବୁଝାଯାଇଥିଲା। ଏହା ବଦଳରେ ପାଣିନିଙ୍କ ଅର୍ଥ ହେଉଛି ଯେ ଗୋଟିଏ ଶବ୍ଦର ବାମ ଆଉ ଡାହାଣ ପାର୍ଶ୍ୱରେ ପ୍ରଯୁଜ୍ୟ ନିୟମ ମଧ୍ୟରେ ସେ ପାଠକଙ୍କୁ ଡାହାଣ ପାର୍ଶ୍ୱରେ ପ୍ରଯୁଜ୍ୟ ନିୟମକୁ ବାଛନ୍ତୁ, ଆଉ ଯାହାଦ୍ୱାରା କି ତାର ଠିକ୍ ଅର୍ଥ ବାହାରିପାରିବ। ଏହି ତର୍କ ସହିତ ରାଜପୋପଟ ପାଇଥିଲେ ଯେ ପାଣିନିଙ୍କ ଆଲଗୋରିଦିମ୍ ଗୁଡ଼ିକ ବ୍ୟାକରଣଗତ ଭାବେ ସଠିକ୍ ଶବ୍ଦ ଅଟେ ଏବଂ ବ୍ୟାକରଣ ଗୁଡ଼ିକ ତ୍ରୁଟି ବିନା ଉତ୍ପାଦିତ ମଧ୍ୟ ହୁଅନ୍ତି। ତେବେ ରାଜପୋପଟଙ୍କର କାମ 9 ମାସ ଧରି ଚାଲିଥିଲା। 9 ମାସର ସମୟ ଭିତରେ ସେ ଏହି ସମସ୍ୟାର ସମାଧାନ କରିବାକୁ ଅନେକ ଥର ଚିନ୍ତା କଲେ ଏବଂ ଏହା ସହିତ ଗୋଟିଏ ସମୟ ଏଭଳି ବି ଥିଲା ଯେଉଁଠାରେ ସେ ଅନୁଭବ କଲେ ଯେ ସେ ଏହାର ଉତ୍ତର ଆଉ ପାଇପାରିବେ ନାହିଁ। ତେବେ ସମସ୍ୟାଟିକୁ କିଛି ସମୟ ପାଇଁ ଛାଡ଼ି ସେ ଖେଳକୁଦ, ତା ସହିତ ସେ ଯୋଗ ବ୍ୟାୟାମ ଏବଂ ଧ୍ୟାନରେ କିଛି ସମୟ ନିଜକୁ ଲିପ୍ତ କଲେ। ଆଉ ଏହା ପରେ ଯେତେବେଳେ ସେ ଫେରିଲେ, ମାତ୍ର 15 ମିନିଟ୍ ଭିତରେ ତାଙ୍କର ମନକୁ ଏଭଳି କିଛି ସୂତ୍ରର ସମାଧାନ ଆସିଲା ଯେ ସେ ଏହା ଉପରେ ନିଜର ଡେଜର୍ଟେସନ ଲେଖି ପକାଇଲେ, ଆଉ ଯେଉଁଥିରେ ସେ ଏହି ସମସ୍ୟାର ସମାଧାନ ବାହାର କରିବାର ତର୍କକୁ ବି ବାହାର କରିଛନ୍ତି ଏବଂ ଯାହାକୁ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଗ୍ରହଣ ବି କରିଛି। ତେବେ ଭାରତୀୟ ଛାତ୍ର ଜଣକ ଏଭଳି ଏକ ସମସ୍ୟାର ସମାଧାନ କରିବା ସମଗ୍ର ଭାରତବର୍ଷ ପାଇଁ ଏକ ଗର୍ବର ବିଷୟ, ଯାହାକି 2500 ବର୍ଷ ପୁରୁଣା ଏହି ସଂସ୍କୃତର ଆଲଗୋରିଦମ୍ ସମସ୍ୟାର ଏବେ ସମାଧାନ କରିପାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।